କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୋଇ। ତ ଆମେ ଆସିକରି ପହଞ୍ଚି ଯାଇଛୁ ବନ୍ଦବାହାଲର ସମଲେଇ ମନ୍ଦିର୍ ନିକେ, ଯେନ୍ଠାନେ କି ମା ନବଦୁର୍ଗା ପୂଜା ପାଉଛନ୍ ଇ 9 ଦିନ ଯାକର। ତ ଆସୁନ୍ ଦେଖମା ଇନୁ କେନ୍ତା କରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, ଭକ୍ତମାନେ କାଣା କହୁଛନ୍ ଆଉ ରାବଣ ଦରବାରେ କେନ୍ତା କାଣା ହଉଛେ। ତ ଏବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ମା ନବଦୁର୍ଗାଙ୍କର ପୂଜକ ଆଜ୍ଞା। ତ ଆସୁନ୍ ତାଙ୍କୁ ଟିକେ ପଚରେଇ ବୁଝମା। ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଯେହେତୁ ଏବେ ନବରାତ୍ର ସମୟ ଚାଲିଛେ, ତ ମା ଦୁର୍ଗାଙ୍କ କେନ୍ତା କାଣା ପୂଜା ଅର୍ଚ୍ଚନା ଚାଲିଛେ?
ଇ ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ଆମେ ଇନ ସବୁ ବର୍ଷ ପୂଜା ପାଠ କରୁଛୁଁ। ଆର୍ ମାଙ୍କର ଦୟା ଅଛେ, ଇତାର ପୂଜା ପାଠ ଯେନ୍ କରୁଛୁଁ, 9 ଦିନ ତକ, 9 ଦିନ ତକ କରସୁଁ। ଆର୍ 9 ଦିନ ଯେନ୍ କରସୁଁ, ଯେନ୍ ପୂଜା ପାଠ କରୁଛୁଁ, ଯାହା କରୁଛୁଁ, ଲୋକମାନଙ୍କର ଆଗ୍ରହ ଅଛେ, ସେମାନେ ସମସ୍ତେ ବହୁଳ ସଂଖ୍ୟାରେ ଯୋଗ ଦଉଛନ୍। ମା ଗଲେ ଆଶୀର୍ବାଦ କରୁଛେ। ନବରାତ୍ରଟା ଅତି ଉତ୍ତମ ଭାବରେ ଜାକ ଜମକ ସହିତ ହଉଛେ। ଆର୍ ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା ହେଲାନ, ସେଦିନୁ ଆମେ ଏଇ ନବରାତ୍ର ପୂଜା କରି କରତେଲ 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 ଏତ୍କି ଦୂର ଆଉଛୁଁ।
ମହାମନ୍ତ୍ରୀ, ବଧ କରିଅଛି ମୋର ତାଡ଼କା ରାକ୍ଷସୀ, ବଧ କରିଅଛି ମୋର ସୁବାହୁ ଦୈତ୍ୟକୁ ଏବଂ ଶିବ ଧନୁ ଭଗ୍ନ କରି ବିବାହ କରିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ରାମ!
ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ଆଜି ବନ୍ଦବାହାଲରେ ମା ସମଲେଶ୍ୱରୀଙ୍କ ନବଦିନାତ୍ମକ ପୂଜା ଉପଲକ୍ଷେ ମୁଁ ଆସିଅଛି ରାବଣ ଭୂମିକାରେ। ଏଠି ଚାଲିଛି ରାମଲୀଳା କାର୍ଯ୍ୟକ୍ରମ। ଆଜି ହେଉଛି ତାର ତୃତୀୟ ଦିବସ। ଦେଖନ୍ତୁ, ଦୀର୍ଘ 9 ବର୍ଷ କାଳ ମୁଁ ବନ୍ଦବାହାଲ ଧନୁଯାତ୍ରାରେ ଅଭିନୟ କରିଛି କଂସ ଭୂମିକାରେ ଏବଂ ଏ ସମଲେଶ୍ୱରୀ ଯେଉଁ କମିଟି ଅଛନ୍ତି, ଆଜିକୁ 3 ବର୍ଷ ହେଲା ମୁଁ ଅଭିନୟ କରି ଆସୁଅଛି। ତେଣୁ ବହୁତ ଖୁସି ଲାଗୁଛି, କାହିଁକି ନା ଏ ହେଉଛି ମା ସମଲେଶ୍ୱରୀଙ୍କର ପୂଜା। ବହୁତ ଜନସମାଗମ ହେଇଛି। ସୁନ୍ଦର ସୁନ୍ଦର ଭାବରେ ଆମ ଷ୍ଟାଫ୍ ମାନେ ମଧ୍ୟ ଅଭିନୟ କରୁଛନ୍ତି। ତେଣୁ ମୁଁ ଏ କମିଟିକୁ ପାଇ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ।
ସମସ୍ତଙ୍କୁ ଏ ଶୁଭ ଦଶହରାର ଶୁଭ ଅଭିନନ୍ଦନ। ମୋ ନାଁ ହେଉଛି ଜଗନ୍ନାଥ ସାହୁ, ଆଖିଦାଦର ବିନକା, ସୋନପୁର ଜିଲ୍ଲା। ଏଠି ଦୀର୍ଘ 3 ଦିନ ହେବ ଏ ରାମଲୀଳା କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ତୃତୀୟ ରଜନୀ।
ଏଇ ବନ୍ଦବାହାଲରେ ପୂର୍ବରୁ ଧନୁଯାତ୍ରାରେ ମୁଁ ଅକ୍ରୁର ଭୂମିକାରେ ଅଭିନୟ କରିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ଅକ୍ରୁର ଭୂମିକାରେ ଏ ବର୍ଷ ଅଭିନୟ କରିଥିଲି। ଆଉ ଏଇ ବନ୍ଦବାହାଲର ଯାତ୍ରା ବହୁତ ଧୁମଧାମରେ ଚାଲିଛି ଆଉ ବହୁତ ସୁନ୍ଦର ଚାଲିଛି ଏବଂ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଆଜିର କାର୍ଯ୍ୟକ୍ରମ ହେଉଛି ରାମଙ୍କର ବନବାସ, ସୂର୍ପଣଖାର ନାସାକର୍ଣ୍ଣ ଛେଦନ ଏବଂ ସୀତା ଚୋରି, ଏହିସବୁ ଦୃଶ୍ୟ ଅଭିନୀତ ହେବ ଏହି ମଞ୍ଚରେ।
ଜୟ ମା ସମଲେଇ। ଆମେ ବନବାହାଲ ରହୁ, ମୋର୍ ନାଁ ଗାୟତ୍ରୀ ସିଂ। ଆଉ ଆମେ ଏଇନ ନବରାତ୍ରି ପୂଜାରେ ଯୋଗ ଦେସୁଁ ଆଉ ବହୁତ ଭଲ ପୂଜା ହେସି ଆଉ ଭଲ ବହୁତ ଆଡ଼ୁ ଲୋକ ବାକ ଆସନ୍। ବହୁତ ପ୍ରୋଗ୍ରାମ, 9 ଦିନ କେ 9ଟା ପ୍ରୋଗ୍ରାମ ବି ହେସି। ଆଉ ମା ସମଲେଇଙ୍କର ପୂଜା ବହୁତ ଭଲରେ ହେସି ଏଠାନୁ। ଆଉ ମା ସମଲେଇ ସମସ୍ତଙ୍କୁ, ଆମର ଛୁଆ ପିଲା ସମସ୍ତଙ୍କୁ ତାକର ପନତ କାନି ଢାପି ରଖିଥାଉନ୍।
ମୋ ନାଁ ଶାଲିଗ୍ରାମ ନାୟକ, ଆମର ନବରାତ୍ର ପୂଜା କମିଟିର ସେକ୍ରେଟାରୀ। ଆଉ ଆଜି ଆମର ସମଲେଇ ମନ୍ଦିରରେ ଆଜି ମାଙ୍କର ତୃତୀୟ ଦିବସ। ଆଉ ଏଥିରେ ଆଜି ଆମର ରାମାୟଣ ପରିବେଷଣ କରୁଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଆମର ଭୁବନେଶ୍ୱର ପ୍ରଧାନ। ଏଇଟା 5 ଦିନ ପର୍ଯ୍ୟନ୍ତ ହେବ। ପ୍ରଥମ ଦିନ ଆମର ଇନ୍ଦ୍ରଧନୁ ଅର୍କେଷ୍ଟ୍ରା ହେଇଥିଲା। ଆଉ ଏଇଟା ଏଇ ଯେଉଁ ରାମାୟଣ ରାମଲୀଳା ଯେଉଁ ହେବ, ଏଇଟା 5 ଦିନ ହେବ, 19 ତାରିଖ ପର୍ଯ୍ୟନ୍ତ। ଏବଂ 20 ତାରିଖରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେବ। 21 ତାରିଖରୁ 24 ତାରିଖ ଆମର ଏଠି ରାଜଧାନୀ ଅପେରା ଆମର ଏ ଫିଲ୍ଡରେ ଦେଖାଯିବ। ଆଉ ଏଠି ଅସଂଖ୍ୟ ଭକ୍ତଙ୍କ ସମାଗମ ହେଉଛି ଆଉ ସବୁ ଶାନ୍ତି ଶୃଙ୍ଖଳା ହିସାବରେ ଚଲୁଛି।
ମୁଁ ସୁବ୍ରତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ସମଲେଇ ମନ୍ଦିର କମିଟି, ବନ୍ଦବାହାଲ। ବହୁ ଆଡ଼ମ୍ବରରେ ମା ସମଲେଇଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ଜନସମାଗମ ହେଉଛି। ପ୍ରତ୍ୟେକ ଦିନ ମା ସମଲେଇ ପରିବାର ପ୍ରତିଶ୍ରୁତିବଦ୍ଧ ଏକ ଆଧ୍ୟାତ୍ମିକ ପରିବେଶରେ ନିଶ୍ଚିନ୍ତ ମନୋରଞ୍ଜନ ଦେବା ପାଇଁ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅବତୀର୍ଣ୍ଣ ଥିବା ଭୁବନେଶ୍ୱର ପ୍ରଧାନ ଏଠି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଦୀର୍ଘ 4 ଦିନ ଧରି ରାଜଧାନୀ ଅପେରା ମଧ୍ୟ ହେବ। ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସବୁବେଳେ ଭିଡ଼ ଜମି ରହିଛି।
ଖଣ୍ଡିତ ଶିରୋମଣି ରାକ୍ଷସ କୁଳ ଚନ୍ଦ୍ରମା ମହାରାଜ ଦଶାନନଙ୍କ ଜୟ ହୋ।
ତ ଆପଣମାନେ ଦେଖିଲେ କି ଇନ କେନ୍ତା କିରି କେତେ ଜୋର ସୋର ସେ ମା ନବଦୁର୍ଗାଙ୍କର ଆରତି ହେଲା ଆଉ ଭକ୍ତମାନଙ୍କର କେତନି କେତେ ଲାଇନ୍ ଲାଗିଥିଲା। ତ ଆମର ଭିଡ଼ିଓ ଇନ ହେଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।